ଆକ୍ଚୁଆଲି ଯେଉଁ ଫ୍ଲାଟ୍ ମୁଁ କିଣିଛି, ମୁଁ ମୋର ଯେତିକି ଆଲଟମେଣ୍ଟ ଏରିଆ ମୁଁ କିଣିଛି ବିଲ୍ଡର୍ସ ପାଖରୁ, ତା ଭିତରେ ମୋର ଯେଉଁ ମେନ୍ ଡୋର୍ଟା ବିଲ୍ଡର୍ସ ମୋତେ ଦେଇଥିଲା, ସେଇଟା ମୋତେ ପ୍ରୋବ୍ଲେମ୍ ହେଉଥିଲା। କାହିଁକିନା ସେ ମେନ୍ ଡୋର୍ ପଛପଟେ ମୋର ଗୋଟେ 5.5ରୁ 3 ଫୁଟର ଗୋଟେ ଜାଗା ମାଡ଼ ଖାଉଥିଲା ଏବଂ ସେଠି ମୁଁ ଠାକୁର ଘର କରିବା ପାଇଁ ସେ ମେନ୍ ଡୋର୍ଟାକୁ ବନ୍ଦ କରିକି ତାକୁ 6 ଇଞ୍ଚ ଛାଡ଼ିକି ଆଉ ଗୋଟେ ମେନ୍ ଡୋର୍ ଖୋଲୁଥିଲି। ତ ମୁଁ ଯେତେବେଳେ ମେନ୍ ଡୋର୍ ଖୋଲିବାକୁ ଗଲି, ଆସିଲା ଯେମିତି ତା'ର ଇଏ ଅଛି, ମେନ୍ ଡୋର୍ ଖୋଲିଲି। ଅଧା ଖୋଳି ସାରିଲା ପରେ ସୋସାଇଟିର କିଛି ପର୍ଟିକୁଲାର ମେମ୍ବର ଅଛନ୍ତି, ଯେଉଁମାନେ ଆସିକି ମୋତେ ଅବଜେକ୍ଟ କଲେ।
ସେ ଆପାର୍ଟମେଣ୍ଟ ନାଁ କ'ଣ?
ଆକ୍ରଚିତ୍ରା ଆପାର୍ଟମେଣ୍ଟ, ପଟିଆ କଲେଜ ରୋଡ଼ ପଛପଟେ ଆକ୍ରଚିତ୍ରା ଆପାର୍ଟମେଣ୍ଟ। ତ କିଛି ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଆସିକି ମୋତେ ଡିଷ୍ଟର୍ବ କଲେ। କହିଲେ, ତୁମେ ଏଇଟା ଖୋଳି ପାରିବନି, ଏଇଟା ବେଆଇନ, ଏଇଟା ଲ କାନୁନ ବିରୁଦ୍ଧରେ ଯାଉଛି। ତ ମୁଁ କହିଲି, ଯେହେତୁ ଘର ମୁଁ କିଣିଛି ଆଉ ମୋତେ ଯେତିକି ଆଲଟମେଣ୍ଟ ଦିଆହେଇଛି, ମୁଁ ତ ମୋ ଆଲଟମେଣ୍ଟ ହିସାବରେ ମୋ କାନ୍ଥଟାକୁ କାଟିକି କରୁଛି। ତ ଯଦି କିଛି ଅସୁବିଧା ଅଛି, ତାହେଲେ ବିଲ୍ଡର ବାଲା ଅବଜେକ୍ଟ କରିବା କଥା କି ବିଡ଼ିଏ ଅବଜେକ୍ଟ କରିବା କଥା କି ଅଲଗା କେହି କରିବା କଥା। ତ ଆପଣମାନେ କାହିଁକି ଝଗଡ଼ା କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି? ତ ଏମିତି କହିଲା ପରେ ସେମାନେ ମୋତେ କାମ କରେଇଦେଲେନି, ଥାନାକୁ ନେଇକି ଗଲେ। ତ ଥାନାବାଲା, ଯେହେତୁ ଏଇଟା ସିଭିଲ୍ ମ୍ୟାଟର୍ ଥିଲା, ଆମେ କିଛି ଡିଷ୍ଟର୍ବାନ୍ସ କରିନୁ, କିଛି ଝଗଡ଼ା କରିନୁ, ତ ଥାନାବାଲା ମ୍ୟୁଚୁଆଲି କରିକି ଛାଡ଼ିଦେଲା। ଆମେ ଆସିଲୁ। ଆମେ ଆଜିକି 7 ଦିନିଆ ହେଲା ଆଜ୍ଞା ସେଇ ଘର ଭିତରେ ରହୁଛୁ, ଯେଉଁଠିକି ନା ଡୋର୍ ଲାଗିଛି, ଅଧା କାନ୍ଥ ଖୋଳା ହେଇକି ଅଛି। କେତେବେଳେ ବି ଯିଏ ଯାଉଛି, ତା ଭିତରେ ଗଳିକି ଅନେଇକି ଯାଉଛି। ସୋସାଇଟିର କିଛି ମେମ୍ବର ପର୍ଟିକୁଲାରଲି କ୍ୟାମେରାକୁ ଇଗ୍ନୋର କରିକି କିଛି ଲୋକଙ୍କୁ ବାହାରୁ, ଆଣ୍ଟି ସୋସିଆଲ କିଛି ଲୋକଙ୍କୁ ଡାକୁଛନ୍ତି। ସେ ଆସିକି ଘର ବାହାରେ ଠିଆ ହେଇକି ଫଟୋ ଉଠାଉଛନ୍ତି, ତାଙ୍କୁ କିଛି ପାର୍ସଲ ଲୁଚେଇକି ହ୍ୟାଣ୍ଡ ଓଭର କରିକି ଦେଉଛନ୍ତି। ମାନେ ଏମିତି ମେଣ୍ଟାଲି ବହୁତ ଟର୍ଚର କରୁଛନ୍ତି ଏବଂ ମାନେ ଧମକ ଦେଉଛନ୍ତି, ନେତା ମନ୍ତ୍ରୀମାନଙ୍କ ନାଁ ନେଇକି ଧମକ ଦେଉଛନ୍ତି କି ଆମର ପୋଲିସ କମିଶନର ଚିହ୍ନା ଅଛନ୍ତି, ନେତା ଚିହ୍ନା ଅଛନ୍ତି, ତୁ ଘର ବିକିକି ଏଠୁ ପଳା, ନହେଲେ ତୋତେ ମାରିଦେବୁ, ତୋ ଫ୍ୟାମିଲି ସହିତ ଆମେ ତୋତେ ମାରିଦେବୁ। ଏମିତି କହିକି 7 ଦିନ ହେଲା ଆଜ୍ଞା ମୁଁ ବହୁତ ମେଣ୍ଟାଲି ପ୍ରେସରରେ ସେ ଘର ଭିତରେ ରହୁଛି।
ଘରେ ଆପଣଙ୍କର କିଏ କିଏ ରହୁଛନ୍ତି?
ଘରେ ମୁଁ ରହୁଛି, ଛୋଟ ଛୁଆ ରହୁଛନ୍ତି, ୱାଇଫ୍ ରହୁଛି। ଆଉ ଏବେ ମୁଁ ଶାଶୁ ମାଆଙ୍କୁ ଡାକିଛି, ଯେହେତୁ ଆମକୁ ବହୁତ ଡର ମାଡ଼ୁଛି, ଆମେ ଘର ଛାଡ଼ିକି କେହି କୁଆଡ଼େ ଯାଇପାରୁନୁ। ମୋତେ ତ ବାହାରକୁ ଆସିବାକୁ ପଡ଼ିବ, କାମ ପାଇଁ ବାହାରକୁ ଆସିବାକୁ ପଡ଼ିବ। ଆସିଲେ ଘରେ କେହି ନାହାନ୍ତି। ବାଲକୁନି ପଟେ ଖୋଲା, ସାମ୍ନା ପଟ ଖୋଲା, ନା କବାଟ ଲଗେଇ ଦେଉଛନ୍ତି ନା କିଛି କରେଇ ଦେଉଛନ୍ତି।
କେତେ ବର୍ଷ ହେଲାଣି ସେ ଘର?
ମୁଁ 2016ରୁ କିଣିଥିଲି, 18ରୁ ସେଇଠି ରହୁଛି। 18ରୁ ଆଜି ପର୍ଯ୍ୟନ୍ତ ମୁଁ ସେଇଠି ରହୁଛି। ତ ଏବେ ଯେହେତୁ ମୋତେ ପ୍ରୋବ୍ଲେମ୍ ହେଲା, ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ପଚାରିଲି, ଯଦି କିଛି ଅସୁବିଧା ଅଛି, ଯଦି ଆପଣମାନେ ଭାବୁଛନ୍ତି କି କାନ୍ଥଟା 6-7 ଫୁଟର ଗୋଟେ ଡୋର୍ ଲାଗେ, ଯଦି 7 ଫୁଟ କାନ୍ଥଟା କାଟିଦେଲେ ଆପଣଙ୍କର ବିଲ୍ଡିଂ ଉପରେ କିଛି ଆସିବ, ଅସର ଆସିବ, ତାହେଲେ ଆପଣ କୁହନ୍ତୁ। ଆମେ ଷ୍ଟ୍ରକ୍ଚର ଇଞ୍ଜିନିୟର, ମୁଁ ପରମିସନ୍ ନେଇକି ଆସିଲି, ମୁଁ ବିଲ୍ଡର ପରମିସନ୍ ନେଇକି ଆସିଲି। ସେମାନେ କିନ୍ତୁ ତାକୁ ଇଗ୍ନୋର କରୁଛନ୍ତି କି ଷ୍ଟ୍ରକ୍ଚର ଇଞ୍ଜିନିୟର କିଏ, ବିଡ଼ିଏ କିଏ, ସିଏ କ'ଣ ପରମିସନ୍ ଦେବେ? ଆମେ ସୋସାଇଟି ମାନେ ଆମେ ଯାହା କହିବୁ ସେଇଟା ହେବ, ଲ କାନୁନ ଯାହା କହିବ। ମୁଁ କହିଲି, ଯଦି ଲ କାନୁନ ତ ସେମାନେ ଆକ୍ସନ୍ ନେବେ, ଆପଣ କାହିଁକି ଆକ୍ସନ୍ ନେଉଛନ୍ତି? ଏଇଟା ତ ସେଇଭଳିଆ କଥା ହେଇଗଲା। ଲ କାନୁନ ଅନୁସାରେ 18 ବର୍ଷର ଛୁଆ ଗାଡ଼ି ଚଲେଇ ପାରିବନି, କିନ୍ତୁ ଯଦି ଗାଡ଼ି କିଏ ଚଲାଉଛି, ତା ସାଇଡ଼୍ରେ ଯଦି କିଏ ସିନିୟର ଲୋକ ଯିବ, ସିଏ କେସ୍ କରିଦେଉଛି, ଆଜ୍ଞା ଇଏ କାହିଁ ଗାଡ଼ି ଚଲେଇଲା? ତ ସେଇଟା ଲ କାନୁନ ଅଛି, ସେମାନେ କେସ୍ କରିବେ। ଟ୍ରାଫିକ୍ ପୋଲିସ ଅଛି, ଡିପାର୍ଟମେଣ୍ଟ ଅଛି, ସେମାନେ କେସ୍ କରିବେ। ତ ଇଏ ସେଇଭଳିଆ ଗୋଟେ ଗୁଣ୍ଡାରାଜ ଚଲେଇଲା ଭଳିଆ ଚଲେଇଛନ୍ତି।
ତଥାପି ତାଙ୍କର ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି?
ସେମାନେ ଇଣ୍ଟେନ୍ସନାଲି କହିବା କଥା ହେଉଛି କି ତମେ ଏ କାମ କରିପାରିବ ନାହିଁ, କାହିଁକିନା ଏଇଟା ଯେହେତୁ ମୋ ପର୍ସନାଲି ଇଣ୍ଟରେଷ୍ଟ ହେଇଯାଉଛି ଆଉ ସେମାନେ ତ କିଛି କରିପାରିବେନି। ତାଙ୍କର ସବୁ କର୍ଣ୍ଣର ଫ୍ଲାଟ୍, କର୍ଣ୍ଣର ଫ୍ଲାଟ୍ରେ ଯେତିକି ଡୋର୍ ସେତିକି ଜାଗା। ଡୋର୍ ଖୋଲିଲେ ସେମାନେ ଇଣ୍ଟରନାଲି ଯାହା କରିବେ। କିନ୍ତୁ ଆମେ ଯେହେତୁ ସାଇଡ଼୍ ଫ୍ଲାଟ୍, ତ ଆମର ତ ସ୍ପେସ୍ ଅଧିକା ଦେଇଛି, ତ ଆମେ ଯଦି ତାକୁ ୟୁଜ୍ କରୁଛୁ, ଆମକୁ ଆଡ଼ିସନାଲି ସୁବିଧା ମିଳିଯିବ ତା ଭିତରେ, ଯେଉଁଟାକି ସେମାନେ
ପାଖରୁ ଲ୍ୟାଣ୍ଡ ନେଇଥିଲେ ନା ଫ୍ଲାଟ୍?
ଫ୍ଲାଟ୍ ନେଇଥିଲି ବିଲ୍ଡର ପାଖରୁ ସାତ
ସେତେବେଳେ ପୁରା କମ୍ପ୍ଲିଟ୍ ଥିଲା ନା ଅଧା କମ୍ପ୍ଲିଟ୍ ଥିଲା?
ପୁରା ଟୋଟାଲି କମ୍ପ୍ଲିଟ୍ କରିକି ବିଲ୍ଡର୍ସ ଦେଇଥିଲା।
ସେ ସୋସାଇଟିରେ ସମସ୍ତଙ୍କର ଘର ସେଇ ଟାଇପ୍ର ନା ଆପଣଙ୍କର?
ସୋସାଇଟିରେ ଆକ୍ଚୁଆଲି ଚାରିଟା ଫେସ୍ ଅଛି। ଦୁଇଟା, ଗୋଟେ ସାଇଡ଼୍ ହେଉଛି ଇଷ୍ଟ ଫେସିଂ, ଗୋଟେ ହେଉଛି ସାଉଥ୍ ଫେସିଂ, ସାମ୍ନା ପଟଟା ହେଉଛି ନର୍ଥ ଫେସିଂ। ଯେଉଁ ନର୍ଥ ଫେସିଂ ଅଛି, ସେମାନେ କ'ଣ କରୁଛନ୍ତି, ଯଦି ଆପଣ ଲ କାନୁନ ଅନୁସାରେ ସେମାନେ ଯିବାକୁ ଚାହୁଁଛନ୍ତି, ଲ କାନୁନ ଅନୁସାରେ ବିଲ୍ଡର ହ୍ୟାଣ୍ଡ ଓଭର କରିସାରିଲା ପରେ ଆପଣ ଇଣ୍ଟରନାଲି ହଉ କିମ୍ବା ଏକ୍ସଟର୍ନାଲି ହଉ, ଗୋଟାଏ ବି ଇଟା କାମ କରିପାରିବେ ନାହିଁ, କରିପାରିବେ ନାହିଁ ୱିଦାଉଟ୍ ପରମିସନ୍ ଅଫ୍ ବିଲ୍ଡର ଆପଣ କରିପାରିବେ ନାହିଁ। କାହିଁକିନା ବିଡ଼ିଏ ଆପଣଙ୍କୁ ଯେତେବେଳେ ଷ୍ଟ୍ରକ୍ଚର ପ୍ଲାନ୍ ଦେଉଛି, ସେ ପିଲର ଉପରେ ପ୍ଲାନ୍ ଦେଉଛି, ଏସବୁ ଉପରେ ପ୍ଲାନ୍ରେ ପରମିସନ୍ ଦେଉଛି। ଆପଣ ଯାହା କରିବେ ବିଲ୍ଡରର ପରମିସନ୍ ନେଇକି କରିବେ। କିନ୍ତୁ ସେମାନେ ସବୁ କରିଦେଇଛନ୍ତି। ସେମାନେ ସପୋର୍ଟ ୱାଲ୍ କାଟି ଦେଇଛନ୍ତି, ଇଣ୍ଟରନାଲି ସବୁ କାମ କରିଦେଇଛନ୍ତି। ଏବେ ମୋ କାମ ହେଲା ବେଳକୁ ଇଣ୍ଟରନାଲି ସେମାନେ ଧମକ ଦେଇ କାମ ବନ୍ଦ କରୁଛନ୍ତି।
ତ ଆପଣ ଚାହୁଁଛନ୍ତି ତାର ମଡ଼ିଫାଇ କରିବା, ଡିଜାଇନ୍ ଚେଞ୍ଜ କରିବା ପାଇଁ?
ମୁଁ ଚାହୁଁଛି ଖାଲି ମୋଡ଼ିଫାଏ କରିବା ପାଇଁ। ଯେଉଁ ଡୋର୍ ଲାଗିଥିଲା ସେଇ ଡୋର୍ ଲାଗିବ, ତା ଦେହରେ କିଛି ଚେଞ୍ଜେସ୍ ନାହିଁ। ଆପାର୍ଟମେଣ୍ଟ ମୋତେ ବିଲ୍ଡର ଯେଉଁ ଡୋର୍ ଦେଇଥିଲା ସେଇ ଡୋର୍ ଲାଗିବି। ଖାଲି ମୋର ସେଇ ଜାଗାଟାକୁ ଛାଡ଼ିକି, ମୁଁ 8 ଇଞ୍ଚ ଜାଗା ଛାଡ଼ିକି ଆଉ ଗୋଟେ ଡୋର୍ ଲଗେଇବାକୁ ଚାହୁଁଛି।
ଆଉ ଗୋଟେ ଡୋର୍ ଯେଉଁ ଲଗାଉଛନ୍ତି, ସୋସାଇଟିର ଯେଉଁ ଘର ଗୁଡ଼ା ଅଛି, ତାଙ୍କ ପାଇଁ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ। ତାଙ୍କ ଷ୍ଟ୍ରକ୍ଚର ଇଞ୍ଜିନିୟର ପରମିସନ୍ ଦେଇଦେଇଛନ୍ତି, କିଛି ଅସୁବିଧା ନାହିଁ। ସେଠି ନା ଆପଣଙ୍କର ସପୋର୍ଟ ୱାଲ୍ ଅଛି, ନା ଆପଣଙ୍କର ପିଲର ଅଛି, ନା ସେଣ୍ଟ୍ରିଂ ଉପରେ ଅଛି, ନା ଛାତ ଉପରେ କିଛି ଅସର କରୁଛି। ଅଲରେଡ଼ି ଅଲଗା ଓନର୍ ବି କରିଛନ୍ତି।
ଯେଉଁ ଡୋର୍ ଥିଲା, ପ୍ରଥମେ ଯେଉଁ ଡୋର୍ ଥିଲା, ସେଥିରେ ଆପଣ ଅସୁବିଧା କ'ଣ ଥିଲା?
ଡୋର୍ରେ ଅସୁବିଧା ହେଉଛି, ଆପଣ ଡୋର୍ଟା ବିଲ୍ଡର ଯେତେବେଳେ ଦେଇଥିଲା, ସେ ଡୋର୍ଟା ଖୋଲିଦେଲେ ସେ ଗୋଟେ ପ୍ଲେସ୍ ଆପଣଙ୍କର 5.5ର 3.5ର ପ୍ଲେସ୍ଟା, ସେଟା କେବଳ ଡୋର୍ ପାଇଁ ହିଁ ବ୍ଲକ୍ ହେଇଯାଉଛି। ଆପଣ ସେଠି କିଛି କରିପାରିବେନି, ଡୋର୍ ଖୋଲିବେ, ଖାଲି ଛାଡ଼ିଦେବେ।
ଆପଣ ବିଲ୍ଡର ସହିତ କଥା ହେଇଥିଲେ?
ବିଲ୍ଡର ସାଙ୍ଗରେ କଥା ହେଇଛି, ତାଙ୍କୁ ରିଟିନ୍ ପରମିସନ୍ ଆଣିଛି, ଆଉ ଗୋଟେ ଷ୍ଟ୍ରକ୍ଚର ଇଞ୍ଜିନିୟରର ପରମିସନ୍ ବି ଆଣିଛି, ଯିଏକି ଇଞ୍ଜିନିୟର ଲେଖିକି ଦେଇଛନ୍ତି। କିନ୍ତୁ ସେମାନେ ସେଇଟାକୁ ମାନିବାକୁ ନାରାଜ। ସେମାନେ କହିବା କଥା, ପ୍ରଥମେ ମୋତେ କହିଲେ ବିଲ୍ଡର ପରମିସନ୍ ଆଣ, ତାପରେ ଆଣିଲା ପରେ କହିଲେ ବିଲ୍ଡର କିଏ, ଆମେ ସୋସାଇଟି ଯାହା କହିବୁ।
ଆପଣ ଏବେ ଦାବି କ'ଣ ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ଯଦି ସେମିତି କିଛି ରୁଲ୍ ରେଗୁଲେସନ୍ ଅଛି, ଲ ଅଛି କି ଆପଣଙ୍କର ଏତେ ପର୍ସନାଲି ପ୍ରୋବ୍ଲେମ୍ ହେଲେ ବି ଆପଣ ଆପଣଙ୍କ ପର୍ସନାଲ୍ କାନ୍ଥକୁ ବି କାଟିପାରିବେନି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଲ କାନୁନ ସମାନ ହେବା ଦରକାର। ଆଉ ଯଦି ମୁଁ କାଟିପାରିବିନି, ଆଉ ଯେଉଁମାନେ କାଟିକି ସବୁ କରିଛନ୍ତି, ତ ସେମାନଙ୍କ ପାଇଁ ଲ କାନୁନ ତ ଅଲଗା ନୁହଁ ନା। ସେମାନେ ବଡ଼ ବଡ଼ ଲୋକ, ନେତା ମନ୍ତ୍ରୀ ଚିହ୍ନା ପରିଚୟ ଅଛି ବୋଲି କ'ଣ ଧମକ ଦେଇକି ସେମାନେ ଯାହା ଚାହିଁବେ ତାହା କରିପାରିବେ?
ହଁ, ଏଫଆଇଆର୍।
କେଉଁ ନେତା ମନ୍ତ୍ରୀଙ୍କ ନାଁ ନେଇକି ସେମାନେ ଡରଉଛନ୍ତି?
ସେମାନେ ସେମିତି ପର୍ଟିକୁଲାର ନାଁ ନେଇନାହାନ୍ତି, ଆଉ କହିଲେ ପୋଲିସ କମିଶନର ଚିହ୍ନା ଅଛନ୍ତି, ନେତା ଚିହ୍ନା ଅଛନ୍ତି, ତୋତେ ମାରିଦେବୁ, ଉଡ଼େଇ ଦେବୁ। ତ ଆଜ୍ଞା, ଏଫଆଇଆର୍ ଦେଇଛି।
ଆପଣ ଏଫଆଇଆର୍ ଦେଇଥିଲେ?
କ'ଣ ପ୍ରତିଫଳ ମିଳିଲା ଆପଣଙ୍କୁ?
ଆଜ୍ଞା?
ଥାନାରେ କ'ଣ ପ୍ରତିଫଳ ମିଳିଲା ଆପଣଙ୍କୁ?
ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ଥାନାବାଲା ତାଙ୍କୁ ଡାକିଥିଲେ, ତାଙ୍କୁ ଜଷ୍ଟ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଇଛନ୍ତି। ଯେହେତୁ ସେମାନେ ସବୁ ସିନିୟର ସିଟିଜେନ୍ ରହୁଛନ୍ତି ଆଉ ଭଲ ଭଲ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ତ ସେଥିପାଇଁ ଥାନାବାଲା ସେମିତି କିଛି ଏତେ ଇଣ୍ଟରେଷ୍ଟ ନ ନେଇକି ତାଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଇଛନ୍ତି।
ଯେ ଆପଣ ଜଣେ କଳାକାର, ଯେ ବର୍ତ୍ତମାନ ରାଜଧାନୀ ଜଣେ କଳାକାର ଜଣକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ଲୋକ ଧମକାଉଛନ୍ତି ଏବଂ ତାପରେ ଆପଣ କଳାକାର ସଂଘରେ ଏ ବିଷୟରେ ଜଣେଇଛନ୍ତି କି?
ଆଜ୍ଞା, ଯେହେତୁ ଏଇଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍, ତ ମୁଁ ଚାହୁଁନଥିଲି କାହାକୁ ଏଥିରେ ଡିଷ୍ଟର୍ବ କରିବା ପାଇଁ, କାହିଁକିନା ମୁଁ ଯେତେ ଯାହା ବୁଝିଛି, ଯେତିକି ମୋତେ ଜଣାଅଛି, ତ ଏଇଟା ସେମିତି କିଛି ଅସୁବିଧା ନୁହଁ କି ଆପଣ ଡୋର୍ଟା କାଟିକି କରିପାରିବେନି। କିନ୍ତୁ ସେମାନେ ଯେହେତୁ ଗୋଟେ ସୋସାଇଟିରେ ପର୍ସନାଲି ଇଣ୍ଟରେଷ୍ଟ ନେଇ ଗୁଣ୍ଡାରାଜ ଚଲେଇଛନ୍ତି, ସେଥିପାଇଁ ମୁଁ କାହାକୁ ଜଣେଇ ନଥିଲି। କିନ୍ତୁ ମୋତେ ଲାଗୁଛି ଏବେ ସମସ୍ତଙ୍କ ସପୋର୍ଟ ନେବା ନିହାତି ଦରକାର, କାହିଁକିନା ଏକାଟିଆ ଭାବିକି ସେମାନେ ପୁରା ଟୋଟାଲି ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଆଉ ଚାହୁଁଛନ୍ତି କି ଘର ବିକିକି ତୁମେ ସେଠୁ ପଳାଅ।